ଚିନ୍ମୟ ମ୍ୟାଡ଼ାମ୍, ମୋର ଗୋଟେ ଜାଣିବା ପାଇଁ ଇଚ୍ଛା ଅଛି ଯେ ଯେହେତୁ ଆପଣ ମହାଲକ୍ଷ୍ମୀ ଟ୍ରେଡର୍ସ ନାଁରେ ଆପଣଙ୍କର ଅଗରବତୀ କମ୍ପାନୀ ଅଛି, ମୁଁ ବି ଦେଖୁଥିଲି ପିଲାମାନେ କଲ୍ ବି ରିସିଭ୍ କରୁଛନ୍ତି, କିନ୍ତୁ କେଉଁ କଲ୍ଟା ବେଶୀ ଆଉଛି? ମାନେ ଗାଁ କଷ୍ଟମର ମାନେ ବେଶୀ ନେବା ପାଇଁ ଚାହୁଁଛନ୍ତି ନା ସହର କଷ୍ଟମର ମାନେ ବେଶୀ ଅଗରବତୀ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି?
ଦେଖ, ସବୁ କଷ୍ଟମର ସମସ୍ତେ ଚାହିଁବେ ତ। ମୋତେ ଗାଁରୁ ବି କଲ୍ ଆସୁଛି, ସହରରୁ ବି କଲ୍ ଆସୁଛି। ଯେହେତୁ ଆମର ସହରରେ କ'ଣ ଜାଣିଥିବେ ସମସ୍ତେ ପ୍ରାୟ ରେଣ୍ଟେଡ଼ ଲୋକ, ଛୋଟ 1 BHK, 2 BHK କିଏ ନେଇକି ରହୁଥିବେ, ତ ସେଇଥିରେ ବି ସେମାନେ ପକେଇ ପାରୁଛନ୍ତି। ମାନେ
ଆଜିକାଲି ତ ଘର ଭଡ଼ା ଦେବା ଗୋଟେ ବଡ଼
ସେଇ ତ, ଘର ଭଡ଼ା ଦେବାଟା ଯେତିକି କଷ୍ଟସାଧ୍ୟ ହେଲାଣି, ଏଇଟା ଯଦି ଗୋଟେ ଗୋଟେ କର୍ଣ୍ଣରରେ ପକେଇକି ଆମେ ତାଠୁ ଘର ଭଡ଼ା ବାହାର କରିପାରିବା, ତ ନିହାତି ଜଣେ ପକେଇବ। ତ ସବୁଆଡ଼ୁ କଲ୍ ଆସୁଛି ଆଉ ସହର ଲୋକ ବି ନେଇକି ପକାଉଛନ୍ତି। ଏମିତି ନାହିଁ ଯେ ଖାଲି ଗାଁକୁ ଗାଁ ବା ଦୂର ଏରିଆକୁ ଯାଉଛି। କଟକ, ଭୁବନେଶ୍ୱର ବହୁତ ମେସିନ୍ ଯାଉଛି ବି। ସେମାନେ ନେଇକି ପକେଇକି ନିଜ ଘରେ ଛୋଟ ସ୍ପେସ୍, ଯେମିତି 10 ବାଇ 10 ରୁମ୍ର ଗୋଟେ ସ୍ପେସ୍ ହେଲା, ସେମିତି ଗୋଟେ ଛୋଟ ସ୍ପେସ୍ରେ ମେସିନ୍ ପଡ଼ିପାରୁଛି। ତ ମେସିନ୍ ତ ତୁମେ ଦେଖୁଥିବ ତଳେ, ତ ସେମିତିଆ ଛୋଟ ମେସିନ୍ ତ ପକେଇକି କରିପାରୁଛନ୍ତି। ତେଣୁକରି ଯିଏ ଯିଏ ବି କଲ୍ କରନ୍ତୁ, ସହରରେ ହଁ ଟିକେ ସ୍ପେସ୍ କମ୍, ଗାଁରେ ଟିକେ ସ୍ପେସିୟସ୍ ଜାଗା ଅଧିକ ଥାଏ। କାହିଁକିନା ଗାଁରେ ଯେଉଁଠି ପାରିଲେ ଯିଏ ଦାଦା ଘର, ପିଇସି ଘର ସବୁ ପକେଇ, ବଡ଼ବାପା ଘର ପକେଇଦେଲେ। ବଟ୍ ଏଇଠି ସ୍ପେସ୍ କମ୍ରେ ବି ସେମାନେ କରିପାରନ୍ତି। ଗୋଟେ ରୁମ୍, ଛୋଟ ରୁମ୍ ହେଲେ ଆରାମସେ ମେସିନ୍ ପଡ଼ି ର ମେଟେରିଆଲ୍ସ ରହି କରିହେଉଛି।
ମାନେ ଯେଉଁମାନେ କି ସହରରେ ରହିଲେ ଭାବନ୍ତି କି ଆମେ ସହରରେ ଚଳିବା ବହୁତ କଷ୍ଟ, ତ ଏଇ ବୋଧେ ଯଦି ଆପଣ ଅଗରବତୀ ବିଜନେସ୍ କରୁଛନ୍ତି, ଦେନ୍ ଏ ଦୁଃଖଟା ତ ଦୂର ହେଇଯିବ, ନାଇଁ କି?
ଆରାମସେ। ମାନେ ଘର ରେଣ୍ଟ ଦେଇକି ତମେ ଯେଉଁ ରେଣ୍ଟେଡ଼, ମାନେ ଘରର ରେଣ୍ଟ ଦେଉଛି, ମୁଁ ଯଦି ମେସିନ୍ଟା ତା ଦେହରେ ପକେଇ ଦେଇକି ଘରର ରେଣ୍ଟଟା ବାହାର କରିପାରିଲି, ଜଣେ କାହିଁକି କରିବନି? ଘର ରେଣ୍ଟ ହଉ, ପିଲାଙ୍କ ଖର୍ଚ୍ଚ ହଉ, ଯଦି ବାହାର କରିପାରୁଛି, ଆରାମସେ କରୁଛନ୍ତି, ଲୋକ ବି କରୁଛନ୍ତି।
ଆଚ୍ଛା, ୟାର ଏମିତି।